ଲାଇଭ୍ ମ୍ୟାଚ୍ରେ ରାଗିଲେ ରୋହିତ ଶର୍ମା, ଖେଳ ମଝିରେ ଇଶାନ କିଶାନଙ୍କୁ ଦେଲେ ଗାଳି। ଆଇପିଏଲ୍ 2023ର 42ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ଟିମ୍ ମୁମ୍ବାଇ ବୋଲରକୁ ଖୁବ୍ ଧୁଲାଇ କରିଥିଲେ। ଏହି ସମୟରେ ରୋହିତ ଶର୍ମା ବୋଲରଙ୍କୁ ମାଡ଼ ଖାଉଥିବା ଦେଖି ଚିନ୍ତାରେ ପଡ଼ିଯାଇଥିଲେ ଏବଂ ଇଶାନ କିଶାନଙ୍କୁ ଗାଳି ଦେଉଥିବା ବେଳେ କ୍ୟାମେରାରେ ଧରା ପଡ଼ିଥିଲେ। ୟଶସ୍ୱୀ ଜୟସ୍ୱାଲ ମୁମ୍ବାଇ ବୋଲରଙ୍କୁ ଖୁବ୍ ପିଟିଥିଲେ। ଏହି ସମୟରେ କୌଣସି ବି ବୋଲର ମାଡ଼ ଖାଇବାରୁ ବଞ୍ଚି ନଥିଲେ। ଏହାର ପ୍ରଭାବ ରୋହିତ ଶର୍ମାଙ୍କ ଉପରେ ପଡ଼ିଥିଲା। ରାଜସ୍ଥାନ ପାରିର 20ତମ ଓଭର ଅର୍ଶଦ ଖାନ ପକାଉଥିଲେ। ସେ ପଞ୍ଚମ ବଲ୍ ଅଫ୍ ସାଇଡ୍ରେ ୱାଇଡ୍ ପକାଇଥିଲେ। ଏହି ବଲ୍କୁ ଧରି ଇଶାନ କିଶାନ ୱିକେଟକୁ ମାରିବା ବଦଳରେ ହାତରେ ଧରି ଦୌଡ଼ିଥିଲେ ଏବଂ ବଲ୍ ୱିକେଟକୁ ନ ମାରିବା କାରଣରୁ ରୋହିତ ଶର୍ମା ତାଙ୍କ ଉପରେ ରାଗି ଯାଇଥିଲେ ଏବଂ ଇଶାନଙ୍କୁ ଗାଳି ମଧ୍ୟ ଦେଇଥିଲେ। ରୋହିତଙ୍କ ଠାରୁ ଗାଳି ଖାଇବା ପରେ ଇଶାନ ଚୁପ୍ ରହିଥିଲେ। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହୋଇଛି। ତେବେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି।